ଯେଉଁ ପ୍ରତିଶ୍ରୁତି ଦେଇକରି ସରକାର କ୍ଷମତାକୁ ଆସିଥିଲେ, ସେ କଥାକୁ ବି କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି।
କିନ୍ତୁ କାଟାଗୋରୀ 2 ଅନୁସାରେ ଯେଉଁମାନେ ନିଯୁକ୍ତି ପାଇଥିଲେ, ବିଶେଷ କରିକି ଆପଣଙ୍କର ଆଉଟସୋର୍ସିଂ ଏବଂ ସର୍ଭିସ୍ ପ୍ରୋଭାଇଡର ସଂସ୍ଥା ଦ୍ୱାରା ଯେଉଁମାନେ ନିଯୁକ୍ତି ପାଇଥିଲେ ଏବଂ ସେମାନେ 2013 ମସିହା ପୂର୍ବରୁ ମଧ୍ୟ ପାଇଥିଲେ, ଏଭଳି ଏମାନଙ୍କର ସଂଖ୍ୟା ମଧ୍ୟ ବିଭିନ୍ନ ବିଭାଗରେ ହିସାବ କଲେ ପାଖାପାଖି 70,000ରୁ କମ୍ ହେବ ନାହିଁ। ସେମାନେ କି ପାପ କରିଥିଲେ? ସେମାନେ କ'ଣ ସରକାରଙ୍କ ବିରୋଧରେ ଯାଇଥିଲେ କି ଯେ ତାଙ୍କୁ କାହିଁକି ଏଥିରେ ଅନ୍ତର୍ଭୁକ୍ତ କଲେ ନାହିଁ, ରେଗୁଲାରାଇଜ୍ କଲେ ନାହିଁ? ସମାନ କାମକୁ ସମାନ ଦରମା ଯେଉଁ କଥା ଆମେ ଏଠି ମୁଲତବୀ ପ୍ରସ୍ତାବ ଆଣିଥିଲୁ, ଏ କଥାକୁ ଏଟା ବାସ୍ତବ କଥା ଏବଂ ଏ କଥାକୁ ସରକାର ଆଦ୍ୟ ଏହାକୁ ବିଚାରକୁ ନେଇନାହାନ୍ତି ଏବଂ ସେଇ ଲୋକମାନଙ୍କୁ ନ୍ୟାୟ ଦେଇନାହାନ୍ତି।
ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କେଉଁ ବିଭାଗ ବିନା ଆଉଟସୋର୍ସିଂରେ ଚାଲୁଛି ଆପଣ କହିଲେ? ସବୁ ବିଭାଗ ଆଉଟସୋର୍ସିଂରେ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି ଏବଂ ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ହେଉଛି, ଆମର ସଫିସିଏଣ୍ଟ ଷ୍ଟାଫ୍ ଅଛନ୍ତି ଯେଉଁମାନଙ୍କୁ ନେଇକରି କାମ ପରିଚାଳନା କରାଯାଇପାରନ୍ତା। ଏଇ ଆଉଟସୋର୍ସିଂ କମ୍ପାନୀ ଦ୍ୱାରା ଓଡ଼ିଶାରେ ଚାକିରି କରୁଛନ୍ତି ଏବଂ ଆପଣ ଦେଖିବେ ଆମ ପିଲାମାନଙ୍କର ଦକ୍ଷତା ବହୁତ ବେଶୀ, କିନ୍ତୁ ଆମ ପିଲାମାନଙ୍କର ଦକ୍ଷତାକୁ ପୁରାପୁରି ନଜରକୁ ଦିଆଯାଉ ନାହିଁ ଏବଂ ବାହାର ସଂସ୍ଥାକୁ ଦିଆଯାଉଛି। ଏବଂ ସେ ସଂସ୍ଥା ଆଉଟସୋର୍ସିଂ ଯେଉଁ ହେଇଛି, ସେମାନେ କୋଟି କୋଟି ଟଙ୍କାର କିକ୍ ବ୍ୟାକ୍ ଏଥିରେ ହେଉଛି। ଏବଂ ଏଇ କିକ୍ ବ୍ୟାକ୍ରେ ଆପଣଙ୍କର ଭାବନ୍ତୁ ନାହିଁ ଯେ କେବଳ ସେକ୍ରେଟେରିଏଟ୍ର ଯେଉଁମାନେ ଶାସନ ସଚିବ ଅଛନ୍ତି ସେମାନେ ସମ୍ପୃକ୍ତ ଅଛନ୍ତି ବୋଲି। ତଳ ଲେବୁଲରେ ଯେଉଁ ଲେବୁଲ ଯାଏ କାମ ଚାଲୁଛି, ଯେଉଁମାନେ ଆଉଟସୋର୍ସିଂ ସଂସ୍ଥା ଦ୍ୱାରା ନିୟୋଜିତ ହେଇଛନ୍ତି, ସେଠି ଯେଉଁମାନେ ଅଧିକାରୀ ଅଛନ୍ତି, ସମସ୍ତେ ମିଲି ଭଗତରେ ସରକାରୀ ଅର୍ଥକୁ ହରିଲୁଟ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କୁହନ୍ତୁ, ବିଭିନ୍ନ ବିଭାଗୀୟ ଅଧିକାରୀ ଯେଉଁମାନେ ଅଛନ୍ତି, ପ୍ରମୁଖ ଶାସନ ସଚିବ, ସେମାନଙ୍କ କାର୍ଯ୍ୟାଳୟ ପୁରାପୁରି ଆଉଟସୋର୍ସିଂରେ ଚାଲିଛି ଆପଣ ବିଭିନ୍ନ ବ୍ୟବସ୍ଥାରେ। ଏବଂ ଆପଣଙ୍କର ଯେଉଁ ଗ୍ରାଉଣ୍ଡ ଲେବୁଲ କଥା କହୁଥିଲେ, ପୂର୍ତ୍ତ ବିଭାଗ କଥା କହୁଥିଲେ, ନଗର ଉନ୍ନୟନ ବିଭାଗ କଥା କହୁଥିଲେ, ସେଠି ବି ଆଉଟସୋର୍ସିଂ ଚାଲିଛି। ଆପଣଙ୍କର ଖାଲି ଆକଳନ କରିଦେଲେ ହେବ ନାହିଁ, ଆମକୁ ନିଷ୍ପତ୍ତି ଗ୍ରହଣ କରିବାକୁ ପଡ଼ିବ ରାଜ୍ୟର ଉନ୍ନତି ପାଇଁ, ବେକାର ଯୁବକଙ୍କର କାମ ଦେବା ପାଇଁ, ଆମ ଲୋକଙ୍କର ଦକ୍ଷତା ପାଇଁ ଆଉଟସୋର୍ସିଂ ବ୍ୟବସ୍ଥାକୁ ବନ୍ଦ କରିବାକୁ ପଡ଼ିବ। କେବଳ ତର୍ଜମା କରିକିରି ଚିଠିରେ ଲେଖିଦେଲେ କାମ ହେବ ନାହିଁ। ଆମର ଓଡ଼ିଶାର ପିଲାମାନଙ୍କର ଭବିଷ୍ୟତ, ଯେଉଁ ପିଲାମାନଙ୍କର ଦକ୍ଷତା ଅଛି ସେମାନଙ୍କ ଦକ୍ଷତାକୁ ଉପଯୋଗ କରିବାକୁ ପଡ଼ିବ। ରାଜ୍ୟ ସରକାର ସେ ବ୍ୟବସ୍ଥା କରିବା ଦରକାର ଏବଂ ଯେଉଁ ପ୍ରତିଶ୍ରୁତି ଦେଇକରି ସରକାର କ୍ଷମତାକୁ ଆସିଥିଲେ ସେ କଥାକୁ ବି କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି। ସରକାରୀ ସ୍ତରରେ ନିଷ୍ପତ୍ତି ହେବା ଦରକାର ଯେ ଆଉ ଏଇ ଦିନଠାରୁ ଆଉ ଆଉଟସୋର୍ସିଂ କରାଯିବ ନାହିଁ। ବିଭିନ୍ନ ସମୟରେ ଆଉଟସୋର୍ସିଂ ବାଲା ଆନ୍ଦୋଳନ କରୁଛନ୍ତି ଏବଂ କହୁଛନ୍ତି ତାଙ୍କୁ ପରମାନେଣ୍ଟ କରାଯାଉ ଏବଂ ବାହାରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ନିଯୁକ୍ତି ଦିଆଯାଉ। ଆପଣଙ୍କର କିଛି ଟଙ୍କା, ଆପଣଙ୍କର ସରକାରୀ ଅର୍ଥ ଲୋକଙ୍କ ପାଖକୁ, ଯେଉଁ କଥା ସମସ୍ତଙ୍କ ପାଖକୁ ଆସିବା କଥା, ପିଲାମାନଙ୍କ ପାଖକୁ ଆସିବା କଥା ଯେଉଁମାନେ ବେକାର ଅଛନ୍ତି, ସେଇଟା କ'ଣ ହେଉଛି କି ଚାଲି ଯାଉଛି ବାହାର ରାଜ୍ୟକୁ, ବାହାର ରାଷ୍ଟ୍ର। ଘୋଷଣା କରାଯାଇଥିଲା ଯେ ଯେଉଁମାନେ ଅବସର ଗ୍ରହଣ କରିବେ ତାଙ୍କୁ ଚାକିରି ଦିଆଯିବନି, କିନ୍ତୁ ବର୍ତ୍ତମାନ ଅବସର ଗ୍ରହଣ କରୁଥିବା ଲୋକମାନଙ୍କୁ ଚାକିରି ଦିଆଯାଉଛି। କିନ୍ତୁ ନିଷ୍ପତ୍ତି ହେବା ଦରକାର ଯେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଆ ପିଲାଙ୍କର ଭବିଷ୍ୟତ ପାଇଁ ଆଉଟସୋର୍ସିଂକୁ ବନ୍ଦ କରିବା ଦରକାର। ଆମ ଇଞ୍ଜିନିୟରମାନଙ୍କର ଟ୍ୟାଲେଣ୍ଟ ଅଛି, ଆମର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନଙ୍କର ଟ୍ୟାଲେଣ୍ଟ ଅଛି। ଏବଂ ଆଉଠି ଆଉ ଗୋଟେ କଥା ବି ଆସୁଛି ଯେ ଆପଣ କ'ଣ କରାଯାଉଛି, ଆମର ନିଯୁକ୍ତିର ସୁଯୋଗକୁ ବନ୍ଦ କରାଯାଉଛି। ଯେତିକି କର୍ମଚାରୀ ରହିବା କଥା ସେତିକି କର୍ମଚାରୀ ନିଯୁକ୍ତି ଦିଆଯାଉ ନାହିଁ, ଆଉଟସୋର୍ସିଂରେ ଆଣିକିରି କର୍ମଚାରୀ ରଖାଯାଉଛି। ଆପଣ ମ୍ୟୁନିସିପାଲିଟି ଦେଖନ୍ତୁ, ବିଭିନ୍ନ ମ୍ୟୁନିସିପାଲିଟିରେ ଆଉଟସୋର୍ସିଂରେ ଯେଇଠାରୁ ଆରମ୍ଭ କରିକିରି ସମସ୍ତେ ଅଛନ୍ତି। ମ୍ୟୁନିସିପାଲିଟି ଚାହିଁଲେ ରିକ୍ରୁଟମେଣ୍ଟ କରିକି ରଖିପାରନ୍ତା, କିନ୍ତୁ ଆଉଟସୋର୍ସିଂରେ ଲୋକମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି। ଏବଂ ସବୁ ଜାଗାରେ ନିର୍ଦ୍ଦିଷ୍ଟ ଭାବରେ ସରକାରୀ ସ୍ତରରେ ନିଷ୍ପତ୍ତି ହେବା ଦରକାର। ଓଡ଼ିଶାର ଟଙ୍କା ଓଡ଼ିଶାରେ ରହିବ, ଓଡ଼ିଶା ପିଲାମାନେ ନିଯୁକ୍ତି ପାଇବେ, ନିର୍ବାଚନ ପ୍ରତିଶ୍ରୁତି ପାଳନ ହେବ, ସେଥିପାଇଁ କି କାର୍ଯ୍ୟାନୁଷ୍ଠାନ ଜରୁରୀ। ମୋ ମତରେ ଆଉଟସୋର୍ସିଂକୁ ତୁରନ୍ତ ବନ୍ଦ କରାଯାଉ, ଗୋଟେ ନିର୍ଦ୍ଦିଷ୍ଟ ଡେଟ୍ କରାଯାଉ ଏବଂ କଟ୍ ଅଫ୍ ଡେଟ୍ ପରେ ଆଉ ଆଉଟସୋର୍ସିଂ କୌଣସି ବିଭାଗ କରିପାରିବେ ନାହିଁ। ଏବଂ ଯେଉଁ ଯେଉଁ ବିଭାଗରେ ପଦ ଖାଲି ଅଛି, କିଭଳି ଭାବରେ ଆପଏଣ୍ଟମେଣ୍ଟ ହେବ, ତାକୁ ବି ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି।